कुल्हाड़ी उठा के दिहाड़ी कमाएगा।
ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ହରି ବୋର୍ଡର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପୁଷ୍ପା 2 ପଡ଼ିଛି, ଆସିକି ପହଞ୍ଚିଯାଇଛି କେଶରୀ ହଲ୍ରେ। କେଶରୀ ହଲ୍ରେ ଲାଗିଛି, 6ଟାରେ ଶୋ ଅଛି। ଆକ୍ଚୁଆଲି ମୋର ସନ୍ଧ୍ୟା ଶୋଟା, କାରଣ ସକାଳେ ଆସିପାରିଲିନି, ସକାଳେ ଫୁଲ୍ ଥିଲା। ଆଉ ତାପରେ ମୁଁ କହିଲି ସନ୍ଧ୍ୟାବେଳେ ଟିକେ ଏନ୍ଜୟ କରିବା, ସକାଳୁ ଡାଇରେକ୍ଟ ଯାଇକି କିଛି ଲାଭ ନାହିଁ, କାରଣ ରିଭ୍ୟୁ ତ ଆସିଥିବ। ମାନେ 5 ଦିନ ପୂର୍ବରୁ ବୁକ୍ କରିଦେଇଥିଲି, ତଥାପି ମାନେ ପୁରା ସିଟ୍ ପୁରା ଫୁଲ୍ ଅଛି, ସବୁଆଡ଼େ ହାଉସଫୁଲ୍ ଅଛି। ଓଡ଼ିଆ ଫିଲ୍ମ ବି ଏଇ ଲେବୁଲ୍ର ଯାଏନି ଓଡ଼ିଶାରେ, ଯେଉଁ ଲେବୁଲ୍ର ସାଉଥ୍ ମୁଭି ଯାଉଛି। ଆଉ ପୁଷ୍ପା 2, RRR ତ ହାଇ ଲେବୁଲ୍ ଭିଡ଼ ଥିଲା, ପୁଷ୍ପା 2 ଆହୁରି ତାଠୁ ଅଧିକ କ୍ରେଜ୍ ଅଛି। ସୋ ଯା ଦେଖିବା, ଡିଟେଲରେ ଦେଖିବା, ତାପରେ ଜଣାପଡ଼ିବ।
ସୋ ଦେଖିପାରୁଥିବେ, କେଶରୀ ହଲ୍ରେ ଆସି ପହଞ୍ଚି ଯାଇଛି। 6ଟା ଶୋ ଅଛି, ଟିକେ ପୂର୍ବରୁ ମୁଁ ପଳେଇ ଆସିଛି। କେଶରୀ ଟକିଜ୍ରେ ଲାଗିଛି। ବୁକ୍ ମାଇ ଶୋରେ ବୁକ୍ କରିଦେଇଥିଲି ଟିକେଟ୍, 5-6 ଦିନ ଆଗରୁ ଆସିଥିଲା ତ ବୁକ୍ କରିଦେଇଥିଲି। ପୁଷ୍ପା 2 ଲାଗିଛି, ଗୋଟିଏ ଫିଲ୍ମ କେବଳ ଚାଲିଛି ଏଠି, ପୁଷ୍ପା 2। କେଶରୀ ହଲ୍ରେ। ମହାରାଜାରେ ବି ଗୋଟିଏ ଚାଲିଛି, କାରଣ ଏବେ ଆଉ କିଛି ରିଲିଜ୍ ହେଇନି, ଗୋଟିଏ ପୁଷ୍ପା 2 ଚାଲିଛି। ଆଉ ଆପଣମାନେ ବି ଏଇଠି ଆସି ଦେଖିପାରିବେ। କେଶରୀ ହଲ୍ରେ ମୋତେ ସାଉଣ୍ଡ କ୍ଲାରିଟିଟା ବେଷ୍ଟ ଲାଗେ, ସେଥିପାଇଁ ମୁଁ କେଶରୀ ଆସିଛି। ଆଉ ବହୁତ ସାରା ପୋଷ୍ଟର ବି ଲାଗିଛି ଆଉ ଲୋକ ଧୀରେ ଧୀରେ ଆସୁଛନ୍ତି। ବାଇକ୍ ବି ପାର୍କିଂ କରିସାରିଲେଣି, ମୁଁ ବି ପାର୍କ କରିଦେଇଛି ବାଇକ୍କୁ। ଆଉ କାର୍ ପାର୍କ ପାଇଁ ଆଗରେ ସ୍ପେସ୍ ଅଛି। ଆଉ ସବୁ ଲୋକ ଏବେ ଆସିଲେଣି, ତ ଗେଟ୍ ଖୋଲା ହେବ, ତାପରେ ଭିତର ଗେଟ୍ ଯେତେବେଳେ ଖୋଲା ହେବ ତା ଭିତରେ ଯିବା। ପୁଷ୍ପା 1 ପରେ ପୁଷ୍ପା 2 ପାଇଁ ବହୁତ କ୍ରେଜ୍ ଅଛି, ସେଥିପାଇଁ ଲୋକମାନେ ଆସୁଛନ୍ତି। ଆଉ ଟିକେଟ୍ ପୁରା ବୁକ୍ ହେଇସାରିଛି, ମାନେ ଫିଲ୍ମ ହଲ୍ର ଟିକେଟ୍ ଖୋଲୁ ଖୋଲୁକା ବୁକ୍ ହେଇଯାଉଛି। ଆଉ 5 ତାରିଖ 6 ତାରିଖ ପୁରା ଫୁଲ୍ ଅଛି। ଦେଖନ୍ତୁ, ପୁଷ୍ପା 2ର ବଢ଼ିଆ ପୋଷ୍ଟରଟା, ଏଇଟା ଫାଷ୍ଟ ରିଲିଜ୍ ହେଇଥିଲା ଏଇ ପୋଷ୍ଟର। ଆଉ ବହୁତ ସାରା ଲୋକ ଆସିଗଲେଣି, ଏବେ ଷ୍ଟାର୍ଟ ହେବ ଫିଲ୍ମ। ଆଉ ଷ୍ଟାର୍ଟିଂରୁ ସବୁ ଜିନିଷ ଆପଣଙ୍କୁ ଦେଖେଇବି, ରିଆକ୍ସନ୍ କ'ଣ ରହୁଛି ଲୋକଙ୍କର ସବୁ ଡିଟେଲରେ ଦେଖେଇବି, ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ, କାରଣ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ବି ଜାଣିବା ଦରକାର ଓଡ଼ିଶାରେ ଅଲ୍ଲୁ ଅର୍ଜୁନଙ୍କର କେତେ କ୍ରେଜ୍। ଚାଲନ୍ତୁ ଏବେ ଭିତରକୁ ଯିବା। ଗେଟ୍ ଖୋଲିଦେଲେ ଆଗେ ଯାଇକି ସିଟ୍ଟା ଦେଖିଦେବା। ସିଟ୍ଟା ମୁଁ ଆଗ ଆଡ଼କୁ ଟିକେ ବୁକ୍ କରିଛି, ଯେମିତି ଭଲ ଲାଗିବ, ମାନେ ପାଖାପାଖି ମଝିରେ ବୁକ୍ କରିଛି, ମଝି ସିଟ୍ଟା ଯେମିତି ପୁରା କ୍ଲିଅର୍ ଦେଖାହେବ, କ୍ଲାରିଟି, ସେଥିପାଇଁ ମଝି ସିଟ୍ଟା କରିଛି। ଅଧିକ ଟଙ୍କା ପଡ଼ିଲା ଟିକେ, 280 ଟଙ୍କା, କିନ୍ତୁ ଯେଉଁ ଏକ୍ସପିରିଏନ୍ସଟା ସେଇଟା ଇମ୍ପୋର୍ଟାଣ୍ଟ ସବୁଠୁ ଅଧିକ। ଚାଲନ୍ତୁ ଯିବା, ବସିବା, ଦେଖିବା। ବହୁତ ସାରା ଲୋକ ଆସିଲେଣି, ଆହୁରି କିଛି ଲୋକ ଅଛନ୍ତି, ଆସିବେ।
ଚାବିର ଇଏଟା ରହିଗଲା ନା। କ'ଣ ଲାଗୁଛି ପୁଷ୍ପା 2 ପାଇଁ, କ'ଣ ଏକ୍ସାଇଟମେଣ୍ଟ କ'ଣ ଅଛି?
ପୁଷ୍ପା 2 ପାଇଁ କ'ଣ ଏକ୍ସାଇଟମେଣ୍ଟ କ'ଣ? ପୁଷ୍ପା ଆସିବ, ଝୁକେଗା ନି ସାଲା, ୱାଇଲ୍ଡ ଫାୟାର।
ସଇଲା।
That's all for now.
ୱାନ୍ଟା ହଲ୍ରେ ଦେଖିଥିଲୁ ନା ଆସିନଥିଲୁ? ୱାନ୍ଟା ହଲ୍ ମୁଁ ଆସିନଥିଲି, ମୋର ଫାର୍ଷ୍ଟ ଟାଇମ୍।
ସେଥିରେ ଫାଷ୍ଟରେ ଗୋଟେ ସିନ୍ଟେ ଥିଲା ନା, ଫାଷ୍ଟ ଫାଷ୍ଟ ଯେତେବେଳେ ତା ମାଙ୍କ ଠାରୁ ପଇସା ନେଇଥିବ, ଯୋଉ ମା ତାଙ୍କର ପଇସା ନେଇଥିବେ, ତାପରେ ସେ ତାଙ୍କ ମଇଁଷିଟା ବିକି ଦେଇକି ସେ ପଇସାଟା ଦବ, ସେଟା ପ୍ରାୟ ସିନ୍ରୁ କଟି ଯାଇନଥିଲେ।
ହଁ।
ହଁ, ମୁଁ ଏଠୁ ଦେଖିଥିଲି, ଘରେ ଯାଇ ଦେଖିଲା ବେଳକୁ ଆରେ ସେ ସିନ୍ ଗଲା କୁଆଡ଼େ? ଷ୍ଟାର୍ଟ ହେଇଗଲା।
ଓ ନା ନା, ପାର୍ଟ 2।
वो 4 आना हो या 8 आना हो, वो सातवें आसमान पर हो या सात समुंदर पार हो, पुष्पा का उसूल उसे करने का मसूल। यहाँ जो कुछ चल रहा है उसके पीछे एक ही रूल है। वो कौन सा रूल है पता है? वो पुष्पा का रूल है। ऐसे इज्जत के मामले में अक्की दुनिया को पता है कि पुष्पा को नेशनल खिलाड़ी समझेगा,
पुष्पा झुकेगा। ओ इंटरनेशनल।
इंटरनेशनल है।
शाबाश।
4:11 का मुहूर्त है। 2000 टन माल जाएगा चेन्नई बॉर्डर पार करके। दम है तो पकड़ के दिखा शेखावत। अब दिख रहा है ना मैं जैसा मैं दिखना।
हाँ यार है तू
फायर है तू, ठीक है।
Wild fire.
ସିଏ କାହିଁ ଫିଲ୍ମ କରୁଛି?
ବମ୍ ଲଗେଇ ଦେଇଛି, ସାଇକଲ ଭଳିଆ ଉଡ଼ିଗଲା।
लड़की किधर है?
अरे पुष्पा भाऊ, लड़की तो अंदर है, लेकिन।
ମୋ ସିନ୍ଟା ଏଇଟା ବଢିଆ ଲାଗିଲା।
पूरा परिवार साथ है, अब तो हरगिज झुकेगा ना।
ବମ୍ବେ
ନୂଆ ଆବେ ଇଏ ନାଣ୍ଡୁ
ଭଁବର ସିଂ ଶେଖାୱତ ରେ
ଜାଗା ପୋଡିଛି
ଇଏ ବେ ସେ ଜାପାନ ଯାଇଥିଲା ଯୋଉ ଗୁଳି ଖାଇଲା, କଣ ହେଲା ବେ ତାପରେ?
ହେଲା।
କଣ ଲାଗିଲା? କଣ
It was nice.
Expectation ଯେତିକି ଥିଲା ଏତିକି,
Expectation ଠାରୁ ବହୁତ ଅଧିକ ଥିଲା। ଆଉ ଏଥିରେ ଟ୍ୱିଷ୍ଟ ଉପରେ ଟ୍ୱିଷ୍ଟ, ଟ୍ୱିଷ୍ଟ ହୋସ୍ଟ।
କିନ୍ତୁ ଷ୍ଟୋରି ଲାଇନ୍ ପୁରା ଲିନିୟର, ମାନେ ଜାଣିପାରିବେ ଏପଟେ
ହଁ, ଏତେ ଗୁଡ଼ା ଫିଲ୍ମ ହେଲା ନା, ଟିକେ ଟିକେ କୋଉଟା ସହିତ ଟିକେ ଜଷ୍ଟ ମ୍ୟାଚ୍ କରିକି ତାପରେ ଖୋଲିବେ।
କ୍ଲାଇମ୍ୟାକ୍ସ ଆକ୍ସନ
ମାନେ ଏମିତି ହେଇକି
ସେ କହିବ। କ୍ଲାଇମ୍ୟାକ୍ସ ସିନ୍ର ଆକ୍ସନ ସିନ୍ଟା ଯୋଉ ଶାଢ଼ୀ ପିନ୍ଧିକି ପିଟିଲା, ସେଇଟା ଭଲ ଲାଗିଲା,
ଶାଢ଼ୀ ପିନ୍ଧିକି ଘର ଲୋକ ପିଟନ୍ତି।
ଭଲ ଲାଗିଲା। ଡ୍ୟାନ୍ସ ଫ୍ୟାନ୍ସ ତ ଭଲ ଲାଗିଲା,
Guys, check out thevellore.com, THEVELORE.com, only premium clothing.
ଲାଜ ବଢ଼ିଆ। ଏପଟରେ ଯାଇକି ବାହାରିକି ଆସିବୁ ନା।
ଖୋଜୁଛି ନା
ଫିଲ୍ମ ଏବେ ଯେଉଁ ସରିଲା, ଫିଲ୍ମ ଦେଖିକି ଆସିଲି। ଫିଲ୍ମ ହିସାବରେ ଯଦି କହିବି, ମାନେ ଓଭରଅଲ୍ ଫିଲ୍ମ ଷ୍ଟୋରି ଲାଇନ୍ ପୁରା ପ୍ରେଡିକ୍ଟେବୁଲ୍ ଥିଲା। ଯାହା ଟ୍ରେଲର ଦେଖିକି ଲାଗୁଥିଲା ଯେ ହଁ ଏ ହେବ, ସେ ନର୍ମାଲି ହେଲା। ବାସ୍ ଗୀତ ଗୁଡ଼ା ଯେଉଁ ମାନେ ଧତରା ଲାଗୁଥିଲା ଶୁଣିଲା ବେଳକୁ, ଏଇ ଫିଲ୍ମ ହଲ୍ରେ ଆପଣ ଯେତେବେଳେ ଦେଖିବେ ଷ୍ଟୋରି ସାଙ୍ଗେ ଗୀତ ମାନେ ମ୍ୟାଚ୍ ହେଇଯିବ, ଜଣାପଡ଼ିବନି ମାନେ କେତେବେଳେ ଆଇଲା କେତେବେଳେ ଗଲା, ଗୀତ ଜଣାପଡ଼ିବନି, କାରଣ ଆପଣ ଏନ୍ଜୟ କରୁଥିବେ ସେ ଟାଇମ୍ରେ।
ଭାଇ ମ୍ୟାଚ୍
ଆଉ ଫାଇଟ୍ ସିନ୍ ଯେତିକି ଅଛି, ଫାଇଟ୍ ସିନ୍ ଏଇଟା ଲାଗୁନି ଯେ ଗୋଟେ ଷ୍ଟୋରି ଭଳିଆ ଫିଲ୍ମ ବୋଲି, ଫାଇଟ୍ ଫିଲ୍ମ ଲାଗୁଛି। କାରଣ ସରାଇ ନୋଡ଼ ଆପଣ ଦେଖିବେ ସେ ଯେଉଁ ଲେବୁଲ୍ର ଫାଇଟ୍ କରୁଥିଲେ, ସେଇଟା ଗୋଟେ ଆକ୍ସନ୍ ଫିଲ୍ମ ଥିଲା। ସେ ଆକ୍ସନ୍ ଲେବୁଲ୍ର ଫିଲ୍ମଟା କରିଛନ୍ତି। ତଣ୍ଟି ବସିଯାଇଛି ଚିଲେଇ ଚିଲେଇକା, ଭଲ ଲାଗିଲା। ଓଭରାଲି ଫିଲ୍ମ ଭଲ ଲାଗିଲା। କିନ୍ତୁ ଫାଷ୍ଟରୁ ଦେଖେଇଲା ଯେ ପୁଷ୍ପା ଜାପାନ ଯାଇଛି, କ'ଣ ହେଉଛି, ତାପରେ ଜାପାନର କଥା ଆଉ ଦେଖେଇଲାନି ଟୋଟାଲି। କ'ଣ ପାଇଁ ଯାଇଥିଲା, ମାନେ ସେ ଆକ୍ଚୁଆଲି ପଇସା ପାଇଁ ଯାଇଥିଲା, ତାକୁ ଚନ୍ଦ୍ରକାନ୍ତ ନେଇଯାଇଛନ୍ତି, ପଇସା ଦେଇନାହାନ୍ତି। ତାପରେ ଆଉ ନାଇଁ, ତାପରେ ଆଉ କିଛି ଦେଖେଇଲାନି ସେ ଜିନିଷ। ଆଉ ଲାଷ୍ଟକୁ ବି ଗୋଟେ ରଖିଦେଲା ପୁଷ୍ପା 3 ର୍ୟାମ୍ପେଜ୍, କିନ୍ତୁ ସେଇଟାର କିଛି ନିଡ୍ ନାହିଁ। ଆମେ ଯେଉଁ ଦେଖୁଛନ୍ତି ଯେ କ'ଣ ନିଡ୍ କ'ଣ ଦରକାର, ଗୋଟେ ପାର୍ଟ 2 କି ପାର୍ଟ 3 ଆସିବା ପାଇଁ ନିଡ୍ ଦରକାର, ହିରୋର କ'ଣ ପ୍ରୋବ୍ଲେମ୍ ହେଉଛି ତାପରେ ଆସିବ 3 କି 2 ଆସିବ, ଏମିତି ହେବା ଦରକାର। କିନ୍ତୁ ଏଥିରେ କିଛି ନିଡ୍ ନାହିଁ, ତଥାପି ରଖିଦେଲା। ଦେଖାଯାଉ କ'ଣ କେମିତି ଲାଗୁଛି। ତାଙ୍କ ଫ୍ୟାମିଲି ଷ୍ଟୋରି ବି ଇନକ୍ଲୁଡ଼ କରିଦେଇଛି, ଯେଉଁଥିରେ କି ଆପଣଙ୍କୁ ଦୁଃଖ ଲାଗିବ ଟିକେ ଯଦି ଆପଣ ଦେଖୁଥିବେ ଫ୍ୟାମିଲି ହିସାବରେ, କିନ୍ତୁ ସେମିତି କିଛି ଇଏ ନାହିଁ। ଭଲ ଲାଗିଲା ଓଭରାଲି ଗୋଟେ।
ମୋ ଭାଇ।
ହଁ ଭାଇ, ତୋତେ କେମିତି ଲାଗିଲା କହ?
Guys, it was nice.
ଭାଇ ଯେତିକି ଚିଲଉଥିଲେ, ଅଧା ଡାଇଲଗ୍ ତ ମୋର ମନେ ପଡ଼ିଲାନି, ଶୁଣିପାରିଲିନି। It was good, worth watching.
ଭଲ ଲାଗିଲା। ମାନେ 5 ଷ୍ଟାରରୁ କେତେ ଦେବୁ?
5 ଷ୍ଟାରରୁ 4.5 ନିହାତି, କାହିଁକିନା ଆକ୍ଚୁଆଲି ଗୀତ ବହୁତ ହେଇଗଲା ଆଉ ତାପରେ ଜଣା ପଡ଼ିଲାନି ଯେ ଗୀତ ହେଇଗଲା, କିନ୍ତୁ ଆକ୍ଚୁଆଲି ଆମେ ଡେଲି ଦେଖିବାକୁ ଆଉଛୁ ବୋଲି ଆମେ ଜାଣିଛୁ ଯେ ଗୀତ ବହୁତ ହେଇଗଲା। ତାପରେ ମଝିରେ ମଝିରେ ଯୋଉ ଟୁଇଷ୍ଟ ଅଛି, ଓହୋ, ଆଏ ହାଏ ହାଏ।
ହେଲିକପ୍ଟର କିଣିଦବ 100 କୋଟି ଦେଇକି।
ନା ରେ, ହେଟା 100 କୋଟି ତାର ବଳିଲା ଯୋଉଥିରେ କିଣିଦେଲା ନା, 100 କୋଟି ଦେଇକି ହେଇଥିଲେ ଏକ୍ସପେନ୍ସିଭ କିଣିଲି।
ସେଇଟା ମାନେ ସେଇଥିରୁ ଦେଇଦେଲା,
ସିଏ କହିଲା ସେଥିରେ ଗୋଟେ ଏଇପଟେ ରଖିଦିଅ, ଏ କାଟିଦେ।
କାଟିଦେ। ହଉ, ଭଲ ଲାଗିଲା ଓଭରାଲି। ଆପଣ ଯଦି ଆସୁଛନ୍ତି ନିଶ୍ଚୟ ଆସିକି ଦେଖନ୍ତୁ। ଆଜି ଫାର୍ଷ୍ଟ ଡେ ଥିଲା ତ ଦେଖିଲି, ଓଭରାଲି ବହୁତ ଭଲ ଲାଗିଲା। ଆପଣମାନେ ଯଦି ଦେଖିଛନ୍ତି ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା। ଆଉ ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଆସିକି ଦେଖିବେ। ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।